Video is for informational purposes only. Before using any medicine or supplement, consult a doctor for medical advice.
ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କେତେ ଗୁଡ଼ିଏ କ୍ୟାପସୁଲ୍ ଦେଖାଯାଉଛି। ଯଦି ଆପଣମାନଙ୍କର ଏହି ପ୍ରକାରର ସମସ୍ୟା ରହିଥାଏ, ତାହେଲେ ଆପଣମାନେ ଏହି କ୍ୟାପସୁଲ୍ ନିହାତି ବ୍ୟବହାର କରନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଏହି କ୍ୟାପସୁଲ୍ କେଉଁ କେଉଁ କାମରେ ଆସିଥାଏ, ମୁଁ ସେସବୁ ଆପଣମାନଙ୍କୁ କହିଦେଉଛି। ତାପରେ ଆପଣମାନଙ୍କୁ ଦରକାର ହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ, ଆଜିକାଲିର ପୁରୁଷମାନଙ୍କର ଖାଇବା ପିଇବାକୁ ନେଇକି ଏହିସବୁ ରୋଗ ହେଉଛି, ଯେମିତିକି ନପୁଂସକତା। ଯେମିତି ଆପଣମାନେ ଯେତେ ଯାହା କଲେ ମଧ୍ୟ ଆପଣଙ୍କର ସ୍ତ୍ରୀ ସହିତ ମିଳାମିଶା କମ୍ କରିଯାଆନ୍ତି, କାହିଁକିନା ଆପଣମାନଙ୍କର କାମ ଉତ୍ତେଜନା ବିଲକୁଲ କମିଯାଏ। ଆପଣଙ୍କ ସ୍ତ୍ରୀ ଯେତେ ଆଲିଙ୍ଗନ କରୁ, କିନ୍ତୁ ଆପଣମାନଙ୍କର ଉଠେ ନାହିଁ, ଉଠିଲେ ମଧ୍ୟ ସାଙ୍ଗେ ସାଙ୍ଗେ ବାହାରି ପଡ଼େ। ତା ସହିତ ଆପଣମାନଙ୍କର ଧାତୁ ପାଣି ପରି ପତଳା ହୋଇଯାଏ। ଯେତେବେଳେ ଆପଣମାନେ କୁନ୍ଥେଇକି ଝାଡ଼ା ଯାଆନ୍ତି, ପରିସ୍ରା କରନ୍ତି, ଆପଣଙ୍କ ପରିସ୍ରା ସହିତ ଆପଣଙ୍କର ଧାତୁ ମଧ୍ୟ, ଯେଉଁଟାକି ଅଠାଳିଆ ଜିନିଷ, ସେଇଟା ବାହାରି ପଡ଼େ। ତାପରେ ଆପଣମାନେ ରାତିରେ ଶୋଇପଡ଼ନ୍ତି, ଆପଣଙ୍କର ବଡ଼ି ଅଧିକ ଗରମ ହେବା ଯୋଗୁଁ ଆପଣମାନଙ୍କୁ ସ୍ୱପ୍ନ ଦୋଷ ମଧ୍ୟ ହୋଇଥାଏ ଆଉ ଏମିତି ବି ଅଟୋମେଟିକଲି ବାହାରି ପଡ଼େ ଆପଣଙ୍କର ଧାତୁ। ତା ସହିତ ଆପଣଙ୍କର ଗୁପ୍ତାଙ୍ଗ, ଯେଉଁଟା ଲିଙ୍ଗ, ସେଇଟା ଧୀରେ ଧୀରେ ବଙ୍କା ହୁଏ ଆଉ ଧୀରେ ଧୀରେ କମିବାକୁ ଲାଗିଥାଏ, ଅର୍ଥାତ୍ ଛୋଟ ହେବାକୁ ଲାଗିଥାଏ। ଆଉ ଆପଣମାନଙ୍କର ଲିଙ୍ଗ ବଙ୍କା ମଧ୍ୟ ହୁଏ ଆଉ ଯେତେ ସ୍ତ୍ରୀ, ଯେତେ ପ୍ରେମିକା ଆପଣମାନଙ୍କୁ ଆଲିଙ୍ଗନ କଲେ ମଧ୍ୟ ସେଇଟା ଷ୍ଟ୍ରଙ୍ଗ ହୁଏ ନାହିଁ ବା ଟାଣ ହୁଏ ନାହିଁ। ଧରି ନିଅନ୍ତୁ, ଆପଣମାନେ କଷ୍ଟମଷ୍ଟରେ ଯଦି ଉଠା ଉଠି ହେଲା, ଆପଣମାନେ ସ୍ତ୍ରୀ ସହିତ ମିଳାମିଶା କରନ୍ତି, କିନ୍ତୁ ପୁରେ ଦେଉ ଦେଉ ଆପଣମାନଙ୍କର ବାହାରି ପଡ଼େ, ଫଳରେ ସ୍ତ୍ରୀ ଅସନ୍ତୁଷ୍ଟ ହୁଏ। ଦେଖନ୍ତୁ, ଏହିସବୁ ସମସ୍ୟା ଆପଣମାନଙ୍କୁ ଯଦି ଠିକ୍ କରିବାର ଅଛି, ଆପଣମାନଙ୍କ ପରିବାର ହସ ଖୁସିରେ ରହିବା ପାଇଁ ଚାହାନ୍ତି, ଆପଣଙ୍କ ଶରୀରକୁ ହୃଷ୍ଟପୁଷ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି କ୍ୟାପସୁଲ୍ ନିହାତି ବ୍ୟବହାର କରନ୍ତୁ। ଆଉ ଏହି କ୍ୟାପସୁଲ୍ ଆପଣମାନେ ପାଇବେ କେଉଁଠି? ଦେଖନ୍ତୁ, ଏହି କ୍ୟାପସୁଲ୍ କେବଳ ମାତ୍ର ଆମ ପାଖରେ ହିଁ ମିଳିଥାଏ ଆଉ ଆମେ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେଇଥାଉଁ। କେବଳ 8 ଦିନ ମଧ୍ୟରେ ଆପଣଙ୍କ ପାଖକୁ ଆପଣ ଆଡ୍ରେସ୍ ଦେଲେ ପଠାଇ ଦିଆଯିବ। ଦେଖନ୍ତୁ, ଗୁପ୍ତ ରୋଗ ଏଇଟା କୌଣସି ସାଧାରଣ ରୋଗ ନୁହେଁ ଯେ ଆପଣମାନଙ୍କର 2 ଦିନ 3 ଦିନରେ ଠିକ୍ ହେଇଯିବ। ଦେଖନ୍ତୁ, ଏଲୋପାଥି ବ୍ୟବହାର କରନ୍ତୁ, ଯାହା ବି ବ୍ୟବହାର କରନ୍ତୁ, କିନ୍ତୁ ଆପଣମାନଙ୍କୁ କମ୍ ସେ କମ୍, ଯେହେତୁ ଆମେ ଆପଣମାନଙ୍କୁ ଆୟୁର୍ବେଦିକ ଦେଉଛୁ, 3 ମାସ ଉର୍ଦ୍ଧ୍ୱ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣମାନେ 3 ମାସ ଉର୍ଦ୍ଧ୍ୱ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ଠିକ୍ ହେବ। ଆଉ ଯଦି ଆପଣମାନେ ଗୋଟିଏ ମାସ ବ୍ୟବହାର କରିବେ, ଛାଡ଼ିଦେବେ, ତାହେଲେ କିଛି ଲାଭ ହେବ ନାହିଁ। କିଛି ଦିନ ଭଲ ହେବେ, ପୁଣି ଯେଉଁଟାକୁ ସେଇଟା ହେବ। ତେଣୁ ଏହା ଆୟୁର୍ବେଦିକ ହୋଇଥିବାରୁ ଆପଣମାନେ 3 ମାସ ପର୍ଯ୍ୟନ୍ତ ଏହି କ୍ୟାପସୁଲକୁ ବ୍ୟବହାର କରନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଆଉ କୌଣସି ଗୁପ୍ତ ସମସ୍ୟା ରହିବ ନାହିଁ। ଏହି କ୍ୟାପସୁଲ୍ କେମିତି ବ୍ୟବହାର କରିବେ? ଦେଖନ୍ତୁ, ସକାଳୁ ଗୋଟିଏ, ସନ୍ଧ୍ୟାରେ ଗୋଟିଏ, ଆପଣମାନେ କ୍ଷୀର ସହିତ ଏହାକୁ ବ୍ୟବହାର କରିପାରିବେ। ଯଦି କ୍ଷୀର ହେଉଛି, ବେଟର୍ ରେଜଲ୍ଟ ଦିଏ, କିନ୍ତୁ କ୍ଷୀର ମିଳୁନାହିଁ, ତାହେଲେ ପାଣି ସହିତ ମଧ୍ୟ ବ୍ୟବହାର କରନ୍ତୁ, କିନ୍ତୁ କ୍ଷୀର ଚେଷ୍ଟା କରିବେ, ଓମ୍ଫେଡ଼ ହେଲେ ମଧ୍ୟ ଚଳିବ। ତା ସହିତ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ହଜାର ହଜାର ଲୋକ, ଜଣେ ଦୁଇ ଜଣ ନୁହେଁ ଭାଇ, ଫୋନ୍ କରନ୍ତି ଆଉ ବିରକ୍ତ କରନ୍ତି। ଯଦି ଆପଣମାନଙ୍କୁ ନେବାର ନାହିଁ, ଯଦି ଆପଣମାନଙ୍କୁ କିଛି ବି କେୟାର ଲାଗୁନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପ୍ରେମିକା ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ଆପଣମାନେ କଲ୍ କରନ୍ତୁ ନାହିଁ। ଆପଣମାନେ କଲ୍ କରିବେ, ସମୟ ନଷ୍ଟ କରିବେ ଆଉ ପରେ କହିବେ, ନା ଗୁରୁଜୀ, ମୁଁ ଆର ବର୍ଷରେ ନେବି, ନା ଗୁରୁଜୀ, ମୁଁ 3 ମାସ ପରେ ନେବି। ଆରେ ଭାଇ, ଦରକାର ହେଲେ ହିଁ ଆପଣମାନେ କଲ୍ କରନ୍ତୁ। ମୁଁ ତ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ଯାହା ଦରକାର ମିଳିଯିବ, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ଦେଖନ୍ତୁ, ଆମେ ସମସ୍ତଙ୍କୁ ସଜେଷ୍ଟ କରୁ, ଭାଇ, ଆପଣମାନେ ଗୋଟେ ସାଙ୍ଗରେ 3 ମାସର ନିଅ, କାହିଁକିନା ସବୁବେଳେ ଔଷଧ ଆଭେଲେବଲ୍ ରହେ ନାହିଁ। ବାଇଚାନ୍ସ ଆମ ପାଖରେ ନଥିବ, ଯେତେବେଳେ ଆମ ପାଖରେ ନଥିବ, ସେଇଟା ସମୟରେ ଆପଣମାନଙ୍କର ସରିଯିବ, ତାହେଲେ ଆପଣମାନଙ୍କ ଡିସକଣ୍ଟିନ୍ୟୁ ହେବ। ତେଣୁ ସବୁଠୁ ଭଲ ହେବ ଆପଣମାନେ 3 ମାସର ଗୋଟେ ସାଙ୍ଗରେ ନେଇଯିବେ, ଚିନ୍ତା କରିବାର କିଛି ରହିବ ନାହିଁ। ଆଉ ଏହାର ମୂଲ୍ୟ ଦେଖନ୍ତୁ, ଏହାର ମୂଲ୍ୟ ଆପଣମାନଙ୍କ ଜୀବନଠୁ, ଆପଣମାନଙ୍କ ପରିବାର ହସ ଖୁସିଠୁ, ଆପଣଙ୍କ ସ୍ତ୍ରୀଠୁ, ଆପଣଙ୍କ ପ୍ରେମିକାଠୁ ବେଶୀ ମୂଲ୍ୟ ନୁହେଁ। ଯଦି ଭାବୁଛନ୍ତି ଏହାର ମୂଲ୍ୟ ଅଧିକ ହେଇଯାଉଛି, ତାହେଲେ ମୁଁ ଭାବିବି ଯେ କି ଆପଣମାନେ ଭାବିବେ ଯେ ଭାଇ, ଆପଣଙ୍କ ପରିବାର, ଆପଣଙ୍କ ପ୍ରେମିକା, ଆପଣଙ୍କ ଜୀବନସାଥୀ ଟଙ୍କା ଅପେକ୍ଷା ସେମାନେ କିଛି ନୁହେଁ, ସେମାନେ ତୁଚ୍ଛ। ତେଣୁ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଦେଖନ୍ତୁ, ଔଷଧକୁ ଆପଣମାନେ, ରୋଗକୁ ଆପଣମାନେ ହେଳା କରିବେ ନାହିଁ। ଆଜି ହୁଏତ ଆପଣମାନଙ୍କର ଷ୍ଟାର୍ଟିଂ ହେଇପାରେ, ମିଡ଼ିଲ୍ ହେଇପାରେ, କିନ୍ତୁ ପରେ ଏମିତି ହେଇଯିବ ଯେ ଆପଣମାନେ ବୁଲାଚାଲା କରିପାରିବେ ନାହିଁ, ଆପଣମାନେ ସାଙ୍ଗେ ସାଙ୍ଗେ ବୁଢ଼ା ହେଇଯିବେ, ଆପଣଙ୍କର ହାଡ଼ ଗୋଡ଼ କାମ କରିବ ନାହିଁ, ଶରୀର ଦୁର୍ବଳ ହେଇଯିବ। ତାପରେ ଆଉ ଆପଣଙ୍କର ପଇସା କେଉଁ କାମରେ ଆସିବ? ଆଉ ଆପଣଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ, ତାପରେ ପଇସାକୁ ଧରିକି ବସିଥିବେ, ଆଉ କ'ଣ କରିବେ? ଯଦି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପ୍ରେମିକା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି, ତାହେଲେ ଆପଣମାନେ ସମାଜ ଆଖିରେ ମଧ୍ୟ ପୁରା ଛୋଟ ହେଇଯିବେ। କାହିଁକିନା ଆପଣମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ବି କିଛି ଲାଭ ନାହିଁ, ଯଦି ଆପଣଙ୍କର ସମାଜରେ କିଛି ମଧ୍ୟ ଭ୍ୟାଲୁ ରହିବ ନାହିଁ। ତେଣୁ ଆପଣମାନେ ଟଙ୍କାକୁ ଦେଖନ୍ତୁ ନାହିଁ, 3 ମାସର ଗୋଟେ ସାଙ୍ଗରେ ନେଇଯାଆନ୍ତୁ। ଆପଣଙ୍କ ପରିବାର, ଆପଣଙ୍କ ସ୍ୱାସ୍ଥ୍ୟକୁ ଆପଣମାନେ ଭଲ ଭାବେ ରଖନ୍ତୁ।